Welcome students. ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଲିଷ୍ଟ କ'ଣ, କେମିତି ଆମେ ଲିଷ୍ଟକୁ ୟୁଜ୍ କରନ୍ତି ୱିଦିନ୍ ସ୍କୋୟାର ବ୍ରାକେଟ୍, କେମିତି ଆମେ ଲିଷ୍ଟରେ କ'ଣ କ'ଣ ସବୁ ଅପରେସନ୍ କରିପାରନ୍ତି, ଗୋଟେ କିଛି ବି ଆଡ଼୍ କରିପାରନ୍ତି, କିଛି ବି ରିମୁଭ୍ କରିପାରନ୍ତି, କିଛି ବି ଡିଲିଟ୍ କରିପାରନ୍ତି, କିଛି ବି ନୂଆ ଜିନିଷକୁ ଗୋଟେ ପର୍ଟିକୁଲାର ଇଣ୍ଡେକ୍ସ ପଏଣ୍ଟରେ ସୁଦ୍ଧା ତାକୁ ଇନସର୍ଟ କରିପାରନ୍ତି। ତ ମୁଁ ଲିଷ୍ଟ ବିଷୟରେ ଟୋଟାଲି ଲିଷ୍ଟ କ'ଣ ତ ମୁଁ କହିଥିଲି। ତ ଏଇ କ୍ଲାସ୍ରେ ଆମେ ପଢ଼ିବା ଟପଲ୍ କ'ଣ ପଢ଼ିବା, ଆଉ ଆମେ କ'ଣ ପଢ଼ିବା ନା ସେଟ୍ କ'ଣ ପଢ଼ିବା। ତ ଆମେ ଜାଣିଥିଲେ ଚାରିଟା ଡାଟା ଟାଇପ୍ସ, ଗୋଟେ ହେଲା ଲିଷ୍ଟ, ଗୋଟେ ହେଲା ଟପଲ୍, ଗୋଟେ ହେଲା ସେଟ୍, ଗୋଟେ ହେଲା ଡିକ୍ସନାରୀ। ତ ଲିଷ୍ଟଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଟପଲ୍ କ'ଣ ପଢ଼ିବା। ତ ଟପଲ୍ କ'ଣ ପଢ଼ିବା ଆଗରୁ ମୁଁ ଖୋଲୁଛି ମୋର IDE। ତ ଟପଲ୍ ଲିଷ୍ଟ ଯାହା ଟପଲ୍ ବି ସେମିତି ଗୋଟେ ଡାଟା ଟାଇପ୍ସ। ତ ଟପଲ୍ ହେଉଛି, tuple is used to store multiple items in a single variable. ତ ଲିଷ୍ଟରେ ବି ସେଇ ସିଙ୍ଗଲ ଭେରିଏବଲ୍ ଭିତରେ ମଲ୍ଟିପୁଲ୍ ଆଇଟମ୍କୁ ଆମେ ଆସାଇନ୍ କରୁଥିଲେ ବା ଷ୍ଟୋର୍ କରୁଥିଲେ। ତ ଟପଲ୍ ବି ସେମିତି ଗୋଟେ ସିଙ୍ଗଲ ଭେରିଏବଲ୍ ଭିତରେ ଆମେ ବିଭିନ୍ନ ସାରା ଆଇଟମ୍, ବହୁତ ସାରା ଆଇଟମ୍, ବିଭିନ୍ନ ଟାଇପ୍ର ଆଇଟମ୍କୁ ଆମେ ଆସାଇନ୍ କରିବା, ବିଭିନ୍ନ ପ୍ରକାର ଟାଇପ୍ର ଆଇଟମ୍କୁ ଆମେ ଷ୍ଟୋର୍ କରିବା within a single variable is called tuple. କିନ୍ତୁ ଆମେ କ'ଣ କରୁଥିଲେ ନା ଲିଷ୍ଟରେ ୱିଦିନ୍ ସ୍କୋୟାର ବ୍ରାକେଟ୍ ଭିତରେ ଆମେ ଷ୍ଟୋର୍ କରିକି ରଖୁଥିଲେ, କିନ୍ତୁ ଆମେ ଟପଲ୍ରେ ୱିଦିନ୍ ରାଉଣ୍ଡ ବ୍ରାକେଟ୍ ଭିତରେ ଷ୍ଟୋର୍ କରିକି ରଖିବା। ତ ବହୁତ ସାରା ଭ୍ୟାଲୁକୁ ୱିଦିନ୍ ସ୍କୋୟାର ବ୍ରାକେଟ୍ ଭିତରେ ଷ୍ଟୋର୍ କରିକି ରଖିଲେ ତ ସେଇଟା ସେଟ୍ ବୋଲି ଡିଫାଇନ୍ ହେବ। ଆଉ ବହୁତ ସାରା ମଲ୍ଟିପୁଲ୍ ଆଇଟମ୍ସକୁ ଗୋଟେ ରାଉଣ୍ଡ ବ୍ରାକେଟ୍ ଭିତରେ ଗୋଟେ ସିଙ୍ଗଲ ଭେରିଏବଲ୍ ଭିତରେ ଷ୍ଟୋର୍ କରିକି ରଖିଲେ ତ ସେଇଟାକୁ ଆମେ ଟପଲ୍ ବୋଲି କହିବା। ତ ଟପଲ୍ ଇନ୍ the case ମୁଁ ସପୋଜ୍ ଗୋଟେ ମୁଁ ଟପଲ୍କୁ ଡିଫାଇନ୍ କରିବି ଗୋଟେ ଭେରିଏବଲ୍, ଇନ୍ the case ମୋ ଭେରିଏବଲ୍ର ନାଁ ଦେଲି TP। ତ ଟପଲ୍ ଭିତରେ ମୁଁ ରଖିଲି କ'ଣ ନା ବିଭିନ୍ନ ସାରା ଭ୍ୟାଲୁକୁ ବିଭିନ୍ନ ସାରା ଆଇଟମ୍କୁ ମୁଁ ଆସାଇନ୍ କରିବି, ବିଭିନ୍ନ ଆଇଟମ୍କୁ ମୁଁ ଷ୍ଟୋର୍ କରିବି। ତ ମୁଁ ଷ୍ଟୋର୍ କରିବା ପାଇଁ କହିଲି, ତ ସେଠି ଯେମିତି ଆମେ ସ୍କୋୟାର ବ୍ରାକେଟ୍ ୟୁଜ୍ କରିଥିଲେ, ତ ଏଠି ଆମେ ରାଉଣ୍ଡ ବ୍ରାକେଟ୍ ୟୁଜ୍ କରିବା। ତ ମୁଁ ଗୋଟେ ଟପ୍ ବୋଲି ଗୋଟେ ଭେରିଏବଲ୍ ନେଲି, ତ ତା ଭିତରେ ମୁଁ ଆସାଇନ୍ କଲି 5 7 9 8 6। ତ ଏତିକି ମୁଁ ଆସାଇନ୍ କଲି। ଏତିକି ଆସାଇନ୍ କଲା ପରେ ମୁଁ ଏଣ୍ଟର ମାରିଲି, ତ ପରଫେକ୍ଟଲି ଭ୍ୟାଲିଡ଼, କିଛି ବି ଏରର୍ ନାହିଁ। ତାପରେ ମୁଁ ଯେତେବେଳେ ଟପ୍କୁ ଫେଚ୍ କରୁଛି, ତ ସେ ମୋତେ ଆଉଟପୁଟ୍ ଦେଇଦେଲା 5 7 9 8 6 within a round bracket. ତା ମାନେ ହେଉଛି ଚନ୍ଦ୍ର ବନ୍ଧନୀ ଭିତରେ ଅଛି, ମାନେ ଏଗୁଡ଼ା ହେଉଛି ଗୋଟେ କ'ଣ ନା ଟପଲ୍। ତ ଟପଲ୍ ଆମେ ତ ଏତେବେଳେ ଯାଏଁ କିଛି ବି ଡିଫରେନ୍ସ ଜାଣିପାରିଲେନି ଟପଲ୍ ଆଉ ସେଟ୍ ଭିତରେ। ଏତିକି ଖାଲି ଜାଣିଲେ ଯେ ଯେତେବେଳେ ସରି ଟପଲ୍ ଆଉ ଲିଷ୍ଟ ଭିତରେ ଏତିକି ହିଁ ଜାଣିଲେ ଯେ ଲିଷ୍ଟଟାକୁ ଆମେ ସ୍କୋୟାର ବ୍ରାକେଟ୍ ଭିତରେ ଲେଖୁଥିଲେ, କିନ୍ତୁ ଟପଲ୍ଟାକୁ ଆମେ ରାଉଣ୍ଡ ବ୍ରାକେଟ୍ ଭିତରେ ଲେଖୁଛନ୍ତି। ତ ସେଠି ଆମେ କ'ଣ କରୁଥିଲେ ନା ଲିଷ୍ଟରେ ବିଭିନ୍ନ ସାରା ଭ୍ୟାଲୁକୁ ଆମେ ରଖିପାରୁଥିଲେ, ବିଭିନ୍ନ ପ୍ରକାର ଟାଇପ୍ର ଭ୍ୟାଲୁକୁ ଆମେ ରଖିପାରୁଥିଲେ। ଗୋଟେ ସିଙ୍ଗଲ ଭେରିଏବଲ୍ ଭିତରେ ଆମେ ଇଣ୍ଟିଜର ରଖିପାରୁଥିଲେ, ଫ୍ଲୋଟ୍ ରଖିପାରୁଥିଲେ, ଷ୍ଟ୍ରିଙ୍ଗକୁ ରଖିପାରୁଥିଲେ। କ'ଣ ଏଟା ଟପଲ୍ କ୍ଷେତ୍ରରେ ବି ଆମେ ରଖିପାରିବା? ତ ଦେଖିବା। ତ ଟପ୍ ବୋଲି ଆଉ ଗୋଟେ ଭେରିଏବଲ୍ ନେଲି, ତ ତା ଭିତରେ ରାଉଣ୍ଡ ବ୍ରାକେଟ୍ ଭିତରେ କ'ଣ କଲି ନା ଗୋଟେ ଇଣ୍ଟିଜର ଭ୍ୟାଲୁ ଦୁଇଟା ନେଲି, ଆଉ ଗୋଟେ ନେଲି ମୁଁ କ'ଣ ନା ଫ୍ଲୋଟ୍ ଭ୍ୟାଲୁ, ଆଉ ଗୋଟେ ମୁଁ ନେଲି କ'ଣ ନା ଗୋଟେ ଷ୍ଟ୍ରିଙ୍ଗ ବୋଲି ନେଲି। ତ ଗୋଟେ ଷ୍ଟ୍ରିଙ୍ଗକି ଆମେ ସିଙ୍ଗଲ କୋଟ୍ ଭିତରେ କିମ୍ବା ଡବଲ କୋଟ୍ ଭିତରେ ରଖନ୍ତି। ତ ନେଲା ପରେ ମୁଁ ରାଉଣ୍ଡ ବ୍ରାକେଟ୍ କ୍ଲୋଜ୍ କଲି। ଦେନ୍ ମୁଁ ଯେତେବେଳେ ଏଣ୍ଟର କଲି, ଭ୍ୟାଲିଡ଼, ମାନେ ତା ଆମେ ଗୋଟେ ଟପଲ୍ରେ ବି ସୁଦ୍ଧା ବିଭିନ୍ନ ଟାଇପ୍ର ଭ୍ୟାଲୁକୁ ମଧ୍ୟ ଆମେ ଷ୍ଟୋର୍ କରିକି ରଖିପାରିବା। ତାପରେ ମୁଁ ଯେତେବେଳେ ଟପଲ୍କୁ ଫେଚ୍ କରୁଛି, ତ ସେ ମୋତେ ଆଉଟପୁଟ୍ ଦେଇଦେଲା ୱିଦିନ୍ ରାଉଣ୍ଡ ବ୍ରାକେଟ୍, ତା ମାନେ ହେଉଛି ଏଇଟା ଗୋଟେ ଟପଲ୍। ତ ଠିକ୍ ଅଛି। ତ ମୁଁ ଯେତେବେଳେ ଫେଚ୍ କରିବା ପାଇଁ ଚାହିଁବି, ଯେମିତି ଆମେ ଫେଚ୍ କରୁଥିଲେ, କିନ୍ତୁ ଆମେ ସବୁବେଳେ ଯେତେବେଳେ ଫେଚ୍ କରିବା ମାନେ ସ୍କୋୟାର ବ୍ରାକେଟ୍ ଭିତରେ ହିଁ ଫେଚ୍ କରିବା ବା ଇଣ୍ଡେକ୍ସ ନମ୍ବର ସର୍ଚ୍ଚ ହେବ। ଯେତେବେଳେ 0 ଇଣ୍ଡେକ୍ସ ନମ୍ବର ମୁଁ ଫେଚ୍ କରିବି, ତ ସେ ମୋତେ 5 ଆଉଟପୁଟ୍ ଦେବ। ଯେତେବେଳେ ମୁଁ ଇଣ୍ଡେକ୍ସ ନମ୍ବର 3 ସର୍ଚ୍ଚ 3 ଫେଚ୍ କରିବି, ସରି, ଯେତେବେଳେ ମୁଁ ଇଣ୍ଡେକ୍ସ ନମ୍ବର 3କୁ ଫେଚ୍ କରିବି, ତ ସେ ମୋତେ ଆଉଟପୁଟ୍ କ'ଣ ଦେବ? ତୁଷାର ଦେବ। କାହିଁକିନା ତୁଷାର ହେଉଛି ଇଣ୍ଡେକ୍ସ ନମ୍ବର 3, କାହିଁକିନା 5ଟା ହେଉଛି 0, 6ଟା ହେଉଛି 1, 8.7 ହେଉଛି 2, ତୁଷାର ହେଉଛି 3। ତ ଇଣ୍ଡେକ୍ସ ନମ୍ବର 3 ମାନେ ସେ ମୋତେ ତୁଷାର ଆଉଟପୁଟ୍ ଦେଲା। ତ ଏଇଭଳି ଆମେ ଆଉ କ'ଣ କ'ଣ ସବୁ କରିପାରିବା? ଆମେ ଯେତେବେଳେ ଆମେ ବହୁତ ସାରା ଭ୍ୟାଲୁ ଦରକାର, କିନ୍ତୁ ଯେମିତି ଆମେ କରିଥିଲେ ଲିଷ୍ଟରେ, ତ ଟପଲ୍ ଆମେ ଯେତେବେଳେ ସପୋଜ ମୁଁ ଫେଚ୍ କରିବି, 1ରୁ ଫେଚ୍ କରିବା ପାଇଁ ଚାହୁଁଛି, ଯେତେବେଳେ ମୁଁ ଏଣ୍ଡିଙ୍ଗ ପଏଣ୍ଟ ଦେଉନାହିଁ, ତ ସେ ବାଇ ଡିଫଲ୍ଟ ସେ ମୋତେ ଲାଷ୍ଟ ଯାଏଁ ନେଇଯିବ। ଲାଷ୍ଟ ଯାଏଁ ମାନେ ଯେତେ ଯାଏଁ ଅଛି, here index number 3 ଯାଏଁ ଅଛି। ତ 1ରୁ 1 ଇଣ୍ଡେକ୍ସ ନମ୍ବରରୁ ଷ୍ଟାର୍ଟ କରିକି ସେ ମୋତେ ଲାଷ୍ଟ ଇଣ୍ଡେକ୍ସ ନମ୍ବର ଯାଏଁ ନେଇଯିବ। ତ ମୁଁ ଏଣ୍ଟର ଯେତେବେଳେ ମାରିବି, ସେ ମୋତେ 1 index number, 2 index number ଆଉ 3 ଇଣ୍ଡେକ୍ସ ନମ୍ବର ହିଁ ଦେଖେଇଲା। ତ ଆମେ ଏଟାକୁ ଫେଚ୍ କରିପାରିବା ଡାଟା। ତ ଆମେ ଆଉ କ'ଣ ସବୁ କରିପାରିବା? ସପୋଜ ଆମେ ଦୁଇଟା ଡାଟାକୁ ଫେଚ୍ କରିବା ପାଇଁ ଚାହୁଁଛନ୍ତି, 0 ଇଣ୍ଡେକ୍ସ ନମ୍ବରକୁ ଫେଚ୍ କରିବା ପାଇଁ ଚାହୁଁଛନ୍ତି ଆଉ 1 index number, 2 index number ଯାଏଁ ଫେଚ୍ କରିବା ପାଇଁ ଚାହୁଁଛନ୍ତି। ତ 0, 1, 2 ଏଇ ତିନିଟା ଡାଟା ଆମେ ଫେଚ୍ କରିବା ପାଇଁ ଚାହୁଁଛନ୍ତି। ତ ଆମେ ସିମ୍ପଲି ଫେଚ୍ କରିପାରିବା। ଫେଚ୍ କରିବା ପାଇଁ ସ୍କୋୟାର ବ୍ରାକେଟ୍, ତ 0ରୁ ଷ୍ଟାର୍ଟ କରିବା। କେଉଁ ଇଣ୍ଡେକ୍ସ ନମ୍ବର ଯାଏଁ ଫେଚ୍ କରିବା ପାଇଁ ଚାହୁଁଛନ୍ତି ନା ତିନିଟା ଭ୍ୟାଲୁ ମାନେ 0, 1, 2, 2 index number ଯାଏଁ ଫେଚ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ପ୍ରିଭିୟସ୍ ଲିଷ୍ଟରେ କହିଥିଲି, ଯେଉଁ ଇଣ୍ଡେକ୍ସ ନମ୍ବର ଯାଏଁ ଫେଚ୍ କରିବା ପାଇଁ ଚାହୁଁଛନ୍ତି ତାର +1 ରଖିବା ପାଇଁ ପଡ଼ିବ। ତ ଯେତେବେଳେ ମୁଁ ଏଠି 3 ଲେଖିବି, ତ ସିଏ ମୋତେ ଫେଚ୍ କରେ, ସରି, ସେଟା ମୁଁ ଭୁଲ ସିଣ୍ଟାକ୍ସ ରହିଲା, ମୁଁ ସେଟାକୁ ଆଉ ଥରେ ଲେଖୁଛି। ଟପ୍ ଅଫ୍ 0ରୁ ଫେଚ୍ କରିବା ପାଇଁ ଚାହୁଁଛନ୍ତି ଆଉ ଇଣ୍ଡେକ୍ସ ନମ୍ବର 2 ଯାଏଁ ଫେଚ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆମେ କ'ଣ କରିବା ନା +1 ଦେବା। ତ 3 ଯାଏଁ ଯେତେବେଳେ ଆମେ ଦେବା, ତ ଆମେ କ'ଣ କରିବା ନା ତାପରେ ଏଣ୍ଟର କଲା ପରେ ସେ ଆମକୁ ଦେଲା 5, 6, 8.7, ମାନେ 0 index point, 6 index point, sorry, 0 index point, 1 index point and 8.7 index point, ଯାହାର ଇଣ୍ଡେକ୍ସ ପଏଣ୍ଟ ହେଉଛି 2। ତ ଏଇ ତିନିଟା ଇଣ୍ଡେକ୍ସ ପଏଣ୍ଟ ଆମକୁ ଦେଲା। ତ ଏମିତି ଆଉ କ'ଣ କ'ଣ ଆମେ କରିପାରିବା? ଆମେ ଲିଷ୍ଟରେ କ'ଣ କରିଥିଲେ ନା ଆମେ ଆଡ଼୍ କରିପାରିଥିଲେ କୌଣସି ଭ୍ୟାଲୁକୁ, ଆମେ କୌଣସି ଭ୍ୟାଲୁକୁ ଡିଲିଟ୍ କରିପାରୁଥିଲେ, ଆମେ କୌଣସି ଭ୍ୟାଲୁକୁ କୌଣସି ପର୍ଟିକୁଲାର ଇଣ୍ଡେକ୍ସ ପଏଣ୍ଟରେ ଇନସର୍ଟ କରିପାରୁଥିଲେ। କ'ଣ ଆମେ ସେଟା ଟପଲ କ୍ଷେତ୍ରରେ ବି କରିପାରିବା? ତ ଦେଖିବା ଆମେ ଟପଲ କ୍ଷେତ୍ରରେ କରିପାରୁଛନ୍ତି କି ନାହିଁ। ତ ଟପଲ ମୁଁ ଯେତେବେଳେ ମାରୁଛି ଟପଲ ଡଟ୍, ତ ସେତେବେଳେ ସେ ମୋତେ ଦେଖାଉଛି କ'ଣ ନା ଓନ୍ଲି ଦୁଇଟା ଦେଖାଉଛି। ଯେତେବେଳେ ମୁଁ ଲିଷ୍ଟରେ ଦେଖୁଥିଲି, ମୋତେ ବହୁତ ସାରା ଦେଖାଉଥିଲା ଲିଷ୍ଟ। ସପୋଜ ମୁଁ ଏଇଠି ଗୋଟେ ଲିଷ୍ଟ ତୁମକୁ ମୁଁ ମାରିକି ଦେଖାଉଛି, ଲିଷ୍ଟ ଯେଉଁଟା ମୁଁ ନେଉଥିଲି, ନମ୍ ବୋଲି ଗୋଟେ ନେଇଥିଲେ, ଯେଉଁଟାକି ଆମେ ସପୋଜ ଏଇଟା ବି ଆମେ ନେବା। ଆମ ଭେରିଏବଲର ନାଁ ବି ସେଇ ହେଉଛି ଟପଲ। ଟପଲ ନା ଏଇଟା ନେଲେ ଭଲ ହେବନି। ତ ନମ୍ ବୋଲି ଗୋଟେ ଭେରିଏବଲ ନେବା। ତ ନମ୍ ଭେରିଏବଲ ନେଲେ ତ ଆମେ ଗୋଟେ ସ୍କୋୟାର ବ୍ରାକେଟ୍ ଭିତରେ ରଖୁଛନ୍ତି, ମାନେ ଆମେ ଗୋଟେ ଲିଷ୍ଟକୁ ଡିଫାଇନ୍ କରୁଛନ୍ତି। ତ ଲିଷ୍ଟ ଭିତରେ ଏତିକି ଭ୍ୟାଲୁ ଅଛି। ତ ଏତିକି ଭ୍ୟାଲୁ ଭିତରେ ମୁଁ ଏଣ୍ଟର କରୁଛି। ତ ନମ୍କୁ ମୁଁ ଫେଚ୍ କଲେ ସେ ମୋତେ ଭ୍ୟାଲୁ ଦେଲା 4758। ତ ଏଇଟା ଗୋଟେ ଲିଷ୍ଟ ଭିତରେ ଇନକ୍ଲୁଡ଼ କରୁଛି। ତ ମୁଁ ଯେତେବେଳେ ନମ୍ ଡଟ୍ ମାରୁଛି, ତ ସେ ମୋତେ ଦେଖାଉଛି ନା ବହୁତ ସାରା ଫଙ୍କସନ୍ ଦେଉଛି, append, clear, copy, count। କିନ୍ତୁ ଇନ୍ the case ମୁଁ ଯେତେବେଳେ ଟପରରେ ମାରୁଛି ଟପଲ ଡଟ୍, ସେ ମୋତେ ଓନ୍ଲି ଦେଖାଉଛି କାଉଣ୍ଟ କରିପାରିବ, ଇଣ୍ଡେକ୍ସ କରିପାରିବ। କାଉଣ୍ଟ ମାନେ ଓନ୍ଲି ଗଣିପାରିବ ଗୋଟେ ପର୍ଟିକୁଲାର ଏଲିମେଣ୍ଟ କେତେ ଥର ଅଛି, ଆଉ ଇଣ୍ଡେକ୍ସ ପଏଣ୍ଟ ଅନୁସାରେ ଇଣ୍ଡେକ୍ସ ପଏଣ୍ଟକୁ ଆମେ ଫେଚ୍ କରିପାରିବା। ତ ଆଉ କ'ଣ କିଛି କରିପାରିବା ନା ଆଉ କିଛି ବି କରିପାରିବେନି। ତ ଟପଲ ଆଉ ଲିଷ୍ଟ ଭିତରେ ଏତିକି ଡିଫରେନ୍ସ, ଲିଷ୍ଟରେ ଆମେ ବହୁତ ସାରା ଫଙ୍କସନ୍ କରିପାରିବା, ହ୍ୱାରେଜ୍ ଆମେ ଟପଲରେ ଓନ୍ଲି କାଉଣ୍ଟ କରିପାରିବା, ଇଣ୍ଡେକ୍ସ କରିପାରିବା, ଆଉ କିଛି ବି ଚେଞ୍ଜ କରିପାରିବାନି। ଏଜ୍ it was ଏଟା ରହିବ ସେମିତି। ତ ସେଥିପାଇଁ କୁହନ୍ତି, ମୁଁ ଯେଉଁଟା ତୁମକୁ କହିଥିଲି, list is mutable whereas tuple is immutable. Immutable means କିଛି ବି ଚେଞ୍ଜ କରିହେବନି, କିଛି ବି ଯେମିତି ରହିଥିଲା ସେମିତି ହିଁ ରହିବ। ତ ଟପଲ ଆମେ ଜାଣିଲେ କ'ଣ ଏଇଟା ହେଉଛି ଟପଲ। ଲିଷ୍ଟ ପଢ଼ିଥିଲେ ଯେଉଁଟାକି ମ୍ୟୁଟେବୁଲ୍, ବହୁତ ସାରା ଫଙ୍କସନ୍ କରିପାରୁଥିଲେ। ଏଠିକି ଆମେ କ'ଣ କଲେ ନା ହେଉଛି କିଛି ବି ଭ୍ୟାଲୁକୁ ଆମେ ଚେଞ୍ଜ କରିପାରିବାନି, ସେଥିପାଇଁ ଟପଲ ହେଉଛି କ'ଣ ନା ଇମ୍ୟୁଟେବୁଲ୍। ତ ଆମେ ଆଉ ୟା ସହିତ ବି ଆଉ ଗୋଟେ ପଢ଼ିବା, କ'ଣ ନା ସେଇଟା ସରି, କ'ଣ ସେଇଟା ନା ସେଟ୍। ତ ସେଟ୍କୁ ଆମେ ପଢ଼ିବା। ତ ସେଟ୍ ପଢ଼ିବା ପାଇଁ ଆମେ ଜାଣିଲେ, ଆମେ ଯେତେ ପ୍ରିଭିୟସଲି ପଢ଼ୁଥିଲେ ଆଲଜେବ୍ରାରେ କି ଆମେ ପ୍ଲସ୍ ଟୁରେ ଯେତେବେଳେ ପଢ଼ିଲେ ସେଟ୍, ତ ସେଟ୍ର ଆମ ସାର୍ ଏଇଆ କହିଥିଲେ definition, the collection of well defined object and element within a curly bracket. ଗୋଟେ କର୍ଲି ବ୍ରାକେଟ୍ ଭିତରେ ୱେଲ୍ ଡିଫାଇନ୍ଡ ଅବଜେକ୍ଟ ଆଉ ଏଲିମେଣ୍ଟକୁ ଆମେ ସେଟ୍ ବୋଲି କୁହନ୍ତି। ତ ଏଠି କ'ଣ ପାଇଥନରେ ସେଟ୍ କ'ଣ? ତ ସେଇଆ ତ ଯେଉଁଟା ଆମେ ଡିଫାଇନ୍ କଲେ ୱିଦିନ୍ ସ୍କୋୟାର ବ୍ରାକେଟ୍ରେ ଆମେ ଡିଫାଇନ୍ କଲେ ଲିଷ୍ଟକୁ, ୱିଦିନ୍ ରାଉଣ୍ଡ ବ୍ରାକେଟ୍ରେ ଆମେ ଡିଫାଇନ୍ କଲେ ଟପଲକୁ, ତ ସେମିତି ୱିଦିନ୍ କର୍ଲି ବ୍ରାକେଟ୍ରେ ଆମେ ଡିଫାଇନ୍ କରିବା ସେଟ୍କୁ। ତ ସେଟ୍ରେ ମୁଁ ସପୋଜ ଗୋଟେ ନାଁ ଦେଲି ଏସ୍ ବୋଲି, ଗୋଟେ ନାଁ ଦେଲି ଭେରିଏବୁଲ୍। ତ ତା ଭିତରେ ମଲ୍ଟିପୁଲ୍ ଭ୍ୟାଲୁକୁ ମୁଁ ଆସାଇନ୍ କରିବି, ମଲ୍ଟିପୁଲ୍ ଭ୍ୟାଲୁକୁ ମୁଁ ଷ୍ଟୋର୍ କରିବି। ତ ୱିଦିନ୍ କାହା ଭିତରେ ଷ୍ଟୋର୍ କରିବି? ୱିଦିନ୍ କର୍ଲି ବ୍ରାକେଟ୍ରେ ମୁଁ ଷ୍ଟୋର୍ କଲି ନା ବିଭିନ୍ନ ସାରା ଭ୍ୟାଲୁ ଏଠି ବି ସେଠି ବି ଯେମିତି at a time integer, float, string B assign ହେଇପାରୁଥିଲା, ଏଠି ବି ସେମିତି ଆସାଇନ୍ ହେଇପାରିବ। ତ ମୁଁ ସପୋଜ ଆସାଇନ୍ କଲି, 1 ଆସାଇନ୍ କଲି, 8 ଆସାଇନ୍ କଲି, 9 ଆସାଇନ୍ କଲି, 9.7 ଆସାଇନ୍ କଲି। ଆଉ ଗୋଟେ କ'ଣ କଲି ନା ଷ୍ଟ୍ରିଙ୍ଗ ବି ଆସାଇନ୍ କଲି, ଆଉ ଗୋଟେ ଷ୍ଟ୍ରିଙ୍ଗ ବି ଆସାଇନ୍ କଲି। ତ ଏଇଟା ୱିଦିନ୍ ମୁଁ କର୍ଲି ବ୍ରାକେଟ୍ରେ ଆସାଇନ୍ କରୁଛି, ତାମାନେ ଏଇଟା ହେଉଛି ସେଟ୍। ତ ମୁଁ ଯେତେବେଳେ ଏଣ୍ଟର ମାରୁଛି, ତ ପରଫେକ୍ଟ ଭ୍ୟାଲିଡ୍। ମୁଁ ଯେତେବେଳେ ଏସ୍କୁ ଫେଚ୍ କରୁଛି, ସେ ମୋତେ ଆଉଟପୁଟ୍ ଦେଇଦେଉଛି ୱିଦିନ୍ କର୍ଲି ବ୍ରାକେଟ୍, କାହିଁକିନା ଏଇଟା ଗୋଟେ ସେଟ୍। ତ ହୋଲ୍ଡ ଅନ୍। କିନ୍ତୁ ଏଇଠି ଆମେ ଆଉ ଗୋଟେ ଡିଫରେନ୍ସ ଦେଖିଲେ, କ'ଣ ଦେଖିଲେ ନା ଆମେ ଯେତେବେଳେ ଏଣ୍ଟ୍ରି କରିଥିଲେ, ଯେତେବେଳେ ଆମେ ଷ୍ଟୋର୍ କରିଥିଲେ, 1କୁ ଆଗେ ଷ୍ଟୋର୍ କରିଥିଲେ, ତାପରେ 8, ତାପରେ 9, ତାପରେ 9.7, ତାପରେ ତୁଷାରକୁ ଆମେ ଫେଚ୍ ମାନେ ଇନସର୍ଟ କରିଥିଲେ ବା ତାକୁ ଷ୍ଟୋର୍ କରିଥିଲେ। କିନ୍ତୁ ସେ ଆମକୁ ଆଉଟପୁଟ୍ ଦେଲା ବେଳେ ରାଣ୍ଡମଲି ଦେଲା। ତ ଏଇଠି ଆମେ ଗୋଟେ କଥା ମାର୍କ କଲେ ନା କ'ଣ ନା, ତ ଆଉ ଗୋଟେ ଆମେ ଦେବା। ତ ଏଇଟା ଛାଡ଼, ଆଉ ଗୋଟେ ଆମେ ଟି ବୋଲି ଗୋଟେ ଭେରିଏବଲ୍ ଡିଫାଇନ୍ କରି, ତ ତା ଭିତରେ ମୁଁ ରଖିଲି କ'ଣ, 3 ରଖିଲି, 8 ରଖିଲି, 6 ରଖିଲି, ଆଉ ଥରେ 8 ରଖିଲି, ଆଉ ଥରେ 9 ରଖିଲି, ଆଉ ଥରେ 3 ରଖିଲି। ତ ଏମିତି ଏମିତି ମୁଁ ରଖିଲି, ରଖିକି କ୍ଲୋଜ୍ କଲି। ଦେନ୍ ମୁଁ ଯେତେବେଳେ ଏଣ୍ଟର କଲି, ପରଫେକ୍ଟ ଭ୍ୟାଲିଡ୍ ଠିକ୍। ତାପରେ ମୁଁ ଯେତେବେଳେ ଫେଚ୍ କଲି, ହୋଲ୍ଡ ଅନ୍, ସେ ଆମକୁ କ'ଣ ଦେଲା? ଫାଷ୍ଟ ମୁଁ 3 କି ଷ୍ଟୋର୍ କରିଥିଲି, ମୋତେ 8 ଦେଲା, 9 ଦେଲା, ତାପରେ 3 ଦେଲା, ତାପରେ 6 ଦେଲା, ରାଣ୍ଡମଲି ଦେଲା। ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କଲି, ଯେଉଁଗୁଡ଼ା ସବୁ ଡବଲ୍ ଡବଲ୍ ଥିଲା ତାକୁ କାଟିକି ସିଙ୍ଗିଲ୍ କରିଦେଇଛି। ତା ମାନେ ହେଉଛି ସେଟ୍ରେ ସିଏ ଆମକୁ ରାଣ୍ଡମଲି ଆଉଟପୁଟ୍ ଦିଏ, ଆଉ କ'ଣ ଦିଏ ନା ରାଣ୍ଡମଲି ଆଉଟପୁଟ୍ ଦିଏ ଆଉ ଡୁପ୍ଲିକେଟ୍ ଭ୍ୟାଲୁକୁ ସିଙ୍ଗିଲରେ କନଭର୍ଟ କରିଦିଏ। ମାନେ ବହୁତ ସାରା ଭ୍ୟାଲୁ ଯେଉଁଗୁଡ଼ା ଡୁପ୍ଲିକେଟ୍ ହେଇକି ଥାଏ, ମଲ୍ଟିପୁଲ୍ ଭ୍ୟାଲୁ ଥାଏ, ତାକୁ କନଭର୍ଟ କରିଦିଏ ସିଙ୍ଗିଲ୍ ଭ୍ୟାଲୁକୁ। ତ ଇନ୍ the case 3 ଆମର ଦୁଇଥର ଥିଲା, ଏଇଠି ଆମର ଦୁଇଥର ଥିଲା, ତ ତାକୁ ଆମେ ସିଙ୍ଗିଲ୍ ଟାଇମ୍କୁ ସେ କନଭର୍ଟ କରିଦେଇଛି। ତ ସେଟ୍ ଯାହା ଲିଷ୍ଟ ସେଇଆ, କିନ୍ତୁ ଏଠି ଆମେ ଅଧିକ କ'ଣ କରିପାରିବା ନା ଅଧିକ ଏଥିରେ ଅଲଗା କ'ଣ ନା ଅଲଗା ଏଇଆ ଯେ ସେ କୌଣସି ସିକ୍ୱେନ୍ସକୁ ଫଲୋ କରେନି, ଆଉ କ'ଣ କରେ ନା ଡୁପ୍ଲିକେଟ୍ ଭ୍ୟାଲୁକୁ ଡିଲିଟ୍ କରିକି ସିଙ୍ଗିଲ୍ ଭ୍ୟାଲୁରେ କନଭର୍ଟ କରିଦିଏ। ତ ଏଠି ଯେମିତି ଆମେ ଲିଷ୍ଟରେ ବହୁତ ସାରା ଫଙ୍କସନ୍ କରିପାରୁଥିଲେ, ଆଡ଼୍ କରିପାରୁଥିଲେ, ଡିଲିଟ୍ କରିପାରୁଥିଲେ, ଇନସର୍ଟ କରିପାରୁଥିଲେ, କପି କରିପାରୁଥିଲେ, କ୍ଲିୟର କରିପାରୁଥିଲେ, ତ ସେଟ୍ରେ ବି ଆମେ କ'ଣ କରିପାରିବା? ତ କ'ଣ କରିପାରିବା ମୁଁ ଦେଖିବି। ଏସ୍ ଡଟ୍ ମୁଁ ଯେତେବେଳେ ମାରୁଛି, ସେ ମୋତେ ଏଠି ବି ଦେଉଛି, ତୁମେ କ୍ଲିୟର କରିପାରିବ, କପି କରିପାରିବ, ଡିଫରେନ୍ସ ଜାଣିପାରିବ, ତ ଇନସର୍ସନ୍ କରିପାରିବ। ତ ଏଇଗୁଡ଼ା ସାରା ଆମେ ହେଉଛି ନା ବହୁତ ସାରା କରିପାରିବା। ତ ଏଇଠି ଆମେ ଜାଣିଲେ ସେଟ୍ ଯାହା। ତ ଆଉ ଗୋଟେ କଥା, ଆମେ ଏଠି ଫେଚ୍ କରିପାରିବାନି କୌଣସି ଭ୍ୟାଲୁକୁ। ଯେମିତି ଆମେ ଇଣ୍ଡେକ୍ସ ନମ୍ବର ଅନୁସାରେ ଫେଚ୍ କରୁଥିଲେ, ଏଠି ସପୋଜ ମୁଁ ଇଣ୍ଡେକ୍ସ ନମ୍ବର 0କୁ ଫେଚ୍ କରିବା ପାଇଁ ଚାହୁଁଛି, ତ ସେ ମୋତେ ଏରର ଦେଖାଉଛି, "Set object is not subscribable." ତା ମାନେ set is not followed by any sequence. Suppose ମୁଁ ଏବେ ଅଛି ସିକ୍ୱେନ୍ସ 8, ମୁଁ ଆଉ ଥରେ ଯେତେବେଳେ ଟିକୁ ଫେଚ୍ କରିବି, ସେ ପୁଣି ତାର ସିକ୍ୱେନ୍ସ ପୁଣି ଚେଞ୍ଜ ହେଇଯାଇଥିବ। ତ ଏବେ ଇଣ୍ଡେକ୍ସରେ 0ରେ 8 ଅଛି, ତାପରେ ଇଣ୍ଡେକ୍ସ 0ରେ ଆଉ କୌଣସି ସଂଖ୍ୟା ଥିବ। ସେଥିପାଇଁ ସେଟ୍କୁ ଆମେ ଇଣ୍ଡେକ୍ସ ନମ୍ବର ଅନୁସାରେ ଫେଚ୍ କରିପାରିବାନି। ତ ସେଥିପାଇଁ ସେଟ୍ ଯାହା ଲିଷ୍ଟ ସେଇଆ। ତ ଡିଫରେନ୍ସ ଏତିକି, ସେଟ୍ କୌଣସି ସିକ୍ୱେନ୍ସକୁ ଫଲୋ କରେନି ଆଉ ଡୁପ୍ଲିକେଟ୍ ଭ୍ୟାଲୁକୁ ଡିଲିଟ୍ କରିଦିଏ। ତ ଏହା ଦ୍ୱାରା ଆମର ବେନିଫିଟ୍ କ'ଣ ହୁଏ ନା ବହୁତ ପ୍ରୋସେସିଂ ଟାଇମ୍ ହେଉଛି ନା ବଞ୍ଚିଯାଏ। ତାପରେ ମାନେ ବହୁତ କମ୍ ସମୟରେ କିଛି ଗୋଟେ ଜିନିଷ, କିଛି ଗୋଟେ ପ୍ରୋଗ୍ରାମ ପ୍ରୋସେସିଂ ହେଇଯାଏ। ତ ଆମର ଟାଇମ୍କୁ ଇଏ ସେଭ୍ କରେ। ତ ଏଇଟା ସିନା ବହୁତ ଛୋଟ ପ୍ରୋଗ୍ରାମ ବୋଲି ଆମକୁ କିଛି ଡିଫରେନ୍ସ ଅଫ୍ ଟାଇମ୍ଟା ଜଣାପଡ଼ୁନି, କିନ୍ତୁ ଯେତେବେଳେ ବହୁତ ଲାଇନ୍ର କୋଡ଼୍ ଥିବ, ସେତେବେଳେ ଆମକୁ ତାର ଡିଫରେନ୍ସଟା ଜଣାପଡ଼ିବ। ତ ଆମେ ୟା ପୂର୍ବରୁ ମୁଁ କହି ରଖେ, ଟପଲ୍ ଆଉ ଲିଷ୍ଟ। ତମେ ଭାବୁଥିବ ଆମେ ତ ଲିଷ୍ଟ ସବୁବେଳେ ୟୁଜ୍ କରିବା, କାହିଁକି ଆମେ ଟପଲ୍ ୟୁଜ୍ କରିବା ଯେଉଁଠି କିଛି କରିହେବନି, କିଛି ଆଡ଼୍ କରିହେବନି, କିଛି ସବଷ୍ଟ୍ରାକ୍ଟ କରିହେବନି, କିଛି ବି କରିହେବନି? ତ ଟପଲ୍ ଏଥିପାଇଁ ଆମେ ୟୁଜ୍ କରିବା, କାହିଁକିନା ଟପଲ୍ ୟୁଜ୍ କଲାବେଳେ ବହୁତ ଜଲ୍ଦି ପ୍ରୋଗ୍ରାମିଂ ପ୍ରୋସେସିଂ ହୁଏ ଆଉ ସେଇଟା ଆମର ବହୁତ ସମୟ ହେଉଛି ସେଭ୍ କରେ। ଯେତେବେଳେ ଆମେ କନଫର୍ମ ଯେ କିଛି ବି ଡାଟା ଆମେ ଆଡ଼୍ କରିବାନି, ଡିଲିଟ୍ କରିବାନି, ଏତିକି ଡାଟା ହିଁ ଆମର କନଫର୍ମ, ସେତେବେଳେ ଆମକୁ ବେନିଫିଟେଡ଼ ହେବ, ଆମେ ଟପଲ୍ ୟୁଜ୍ କରିବା। ତ ଆଜିକା କ୍ଲାସ୍ରେ ଏତିକି। ଆଜି କ୍ଲାସ୍ରେ ଆମେ ପଢ଼ିଲେ ଟପଲ୍ ଆଉ ସେଟ୍। ନେକ୍ସଟ କ୍ଲାସ୍ରେ କହିବି ଡିକ୍ସନାରୀ, ଆଉ ତାପରେ କିଛି ଅପରେସନ୍ ଦେଖିବା, କେମିତି କ'ଣ ସବୁ ଦେଖିବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି, thank you.